ବୋହୂ ପୁରା ନମ୍ବର ୱାନ୍।
ଆରେ, ବହୁତ ଖୋଜିବାକୁ ପଡୁଛି ମତେ।
ଆଣ୍ଟି, ଭାଇ ଭାଉଜଙ୍କ ଯୋଡ଼ି ପୁରା ପରଫେକ୍ଟ, ମାନିବାକୁ ପଡିବ।
ଓହୋ, ତମେ ବ୍ୟସ୍ତ କାହିଁକି ହଉଛ? ତମେ ମେଡିସିନ ଖାଇ ରେଷ୍ଟ ନେଲ ଟିକେ।
ଦେଖ ସମୁଦି କଣ କହୁଛି ଦେଖ, ମତେ କହୁଛି ମେଡିସିନ ଖାଇବାକୁ। ଆରେ ମଣିଷ ନିରୋଗ ରହିବାକୁ ହେଲେ ତାର ଖୁସି ଦରକାର। ତୋ ପୁତୁରାର ବାହାଘର ହେଇଗଲା, ମୁଁ ପୁରା ଖୁସି। ଆଉ ମୋର ମେଡିସିନ କଣ ଦରକାର ନା କଣ କହୁଛ ସମୁଦି?
ସତ କଥା ସମୁଦି, ଦେଖୁନ ମୁଁ ବି ଆଜି ଭାରି ଖୁସି, ଏଇଥିପାଇଁ ଯେ ଏଭଳିଆ ଗୋଟେ ହସ ଖୁସିର ପରିବାର ସହିତ ବନ୍ଧୁ ବାନ୍ଧିଲି।
ଆରେ ଦି ସମୁଦି ଏମିତି ଠିଆ ହେଇକି କଥା ହଉଥିବ ନା ଯାଇକି ଜଳଖିଆ ଖାଇବ?
ଭାଉଜ, ଆମ ଜଳଖିଆ କଥା ଆଉ କିଏ ପଚାରେ?
ବୁଝିଲ ସୂର୍ଯ୍ୟ, ଘରକୁ ବୋହୂ ଆସିଲା, ଏବେଠୁ ତମ ଦାୟିତ୍ୱ ସିଏ ନବ। ଏ ଭାଉଜର ଛୁଟି।
ସମୁଦୁଣୀ, ଭୂମି ତମ ବୋହୂ ନୁହେଁ, ଏ ଘରର ଝିଅ।
କଣ ଅଙ୍କଲ, ଗପ ସରିବନି ନା କଣ?
ଆରେ ଗପ ତ ଏବେ ଆରମ୍ଭ ହେଲା। ଗପର ହିରୋ ଯଦି ଏଠି, ଆଉ ଗପର ହିରୋଇନ ମାନେ ଆମ ପୁତୁରା ବୋଉ କାଇଁ?
ଆପଣମାନେ କଥା ହଉଥାନ୍ତୁ, ମୁଁ ତାକୁ ଡାକି ଆଣୁଛି।
ଆଚ୍ଛା ମାମି, ଟିକେ ଡେକୋରେସନ ବାଲାକୁ ମୁଁ ପେମେଣ୍ଟ କରି ଆସୁଛି।
ଭୂମି, ଆରେ ମା ଭୂମି।
ତମେ ଏଠିକି କାହିଁକି ଆସିଛ? ମୁଁ ମରିଛି ନା ବଞ୍ଚିଛି ଦେଖିବା ପାଇଁ?
ତୁ ଏବେ ବି ମୋ ଉପରେ ରାଗିଛୁ? ସବୁ କଥା ଭୁଲିଯା ରେ ମା।
ମୁଁ କେବେ ବି ଭୁଲି ପାରିବିନି।
ଦେଖ ମା, ଯାହା ଭାଗ୍ୟ ପାଇଁ ଯିଏ ଗଢ଼ା, ସେ କଥା ଉପରବାଲା ହିଁ ଠିକ କରିଥାଏ।
ବାସ୍, ଏଇ ଗୋଟିଏ କଥା କହି ତମେ ତମ ମନକୁ ବୁଝଉଛ। ମୁଁ ତମର କଣ ଏମିତି କରିଥିଲି, ତମେ ମତେ ଆଜି ଏଇ ଦିନ ଦେଖାଉଛ? ମୁଁ ମୋ ଜୀବନରେ କି ପାପ କରିଥିଲି କେଜାଣି ତମ ଝିଅ ଜନ୍ମ ନେଇଛି। ତମେ ମୋ ଲାଇଫଟାକୁ ପୁରା ବର୍ବାଦ କରିଦେଲ।
ସେମିତି କହନା ରେ ମା, ମୋ ମନକୁ କଷ୍ଟ ହବ।
କଷ୍ଟ ତମକୁ ହଉଛି, ତମେ ତ ତମ ମୁଣ୍ଡରୁ ବୋଝ ହଟେଇ ଦେଲ। ଏଥର ଆରାମରେ ରୁହ। ଆଜିଠୁ ମୋ ବିଷୟ ଚିନ୍ତା କରିବା ଦରକାର ନାହିଁ କି ମୋ ସହିତ ତମର କିଛି ବି ସମ୍ପର୍କ ନାହିଁ। ମୁଁ ତମ ପାଇଁ ମରିଯାଇଛି, ମୁଁ ତମ ପାଇଁ ମରିଯାଇଛି, ମୁଁ ତମ ପାଇଁ ମରିଯାଇଛି, ମୁଁ ତମ ପାଇଁ ମରିଯାଇଛି, ମରିଯାଇଛି।
ଭୂମି, ହେଇ ଭୂମି, ତମେ ଏଠି? ଆରେ ବାପା ମାମି ତମକୁ ସେଠି ଖୋଜୁଛନ୍ତି ପରା। ଚାଲ ଚାଲ, ଆସ।
ଓହୋ।
ଆସ ନା, ଆସ, ଜଲ୍ଦି ଆସ।
ଆରେ ଏଇ ତ ମୋ ବୋହୂ ଆସିଲାଣି।
ଅଙ୍କଲ, ଦି ଜଣ ଏକାଠି ଆସୁଛୁ ବୋଲି ମୁଣ୍ଡିଆ ମାରିଲି। ଏଇ ଭୂମି, ଶାହଜାହାନ ଅଙ୍କଲ ମୁଣ୍ଡିଆ ମାର।
ହେଲା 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 ନା।
ଆରେ ଆମ ସମୁଦି କୁଆଡ଼େ ଗଲେ?
ଆରେ ହଁ ତ, ଚାଲ ଚାଲ ଦେଖିବା।
ହଁ ହଁ, ଚାଲ।
କଣ ଶ୍ରୀରାମ, ହନିମୁନ ପାଇଁ କିଛି ପ୍ଲାନ୍ ଅଛି ନା ନାଇଁ?
ଆଜ୍ଞା ଅଙ୍କଲ। ନୋ ନୋ, ସେମିତି କିଛି ପ୍ଲାନ୍ ନାହିଁ।
ମାନେ ଫ୍ୟାମିଲି ପ୍ଲାନିଂ?
ନା, ନୋ ଫ୍ୟାମିଲି ପ୍ଲାନିଂ। ଦିଟା କ୍ରିକେଟ ଟିମ୍।
ମାନେ 2 ଡଜନ?
ୟେସ୍, 2 ଡଜନ। ଆରେ ଭାଇ, ଗୋଟେ ଟିମ୍ ଇଣ୍ଡିଆନ ଟିମ୍ ଆଉ ଗୋଟେ ପାକିସ୍ତାନ ଟିମ୍। ଆରେ ଭାଇ, ଦିଟା ଟିମ୍ର ପ୍ଲେୟର୍ସ ମାନେ ରିଟାୟାର କଲେ ତମ ନାତି ନାତୁଣୀ ମାନେ ଖେଳିବେ ନା।
So funny, so funny.
Uncle ଲାଜେଇଗଲା ମ।
ନାଇଁ ମ।
ଆଉ?
ରାଗିଗଲା।
ହଁ।
ଟିକେ ହୁସିଆରି ବାପା।
ହଁ?
ମା ରୁଷିଲେ ଛାତିକି ବାଧେ, ଆଉ ସ୍ତ୍ରୀ ରୁଷିଲେ ପକେଟକୁ ବାଧେ।